ରାସ୍ତା ଉପରେ ଫାଟିଲା ୩୦୦ରୁ ଅଧିକ ସିଲିଣ୍ଡର। ଏଲ୍ପିଜି ଟ୍ରକ୍ରେ ନିଆଁ ଲାଗି ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା। ତେବେ ମୁମ୍ବାଇର ଧାରଭି ଅଞ୍ଚଳରେ ସୋମବାର ରାତିରେ ଏଭଳି ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ସିଲିଣ୍ଡର ନେଇ ଯାଉଥିବା ଏକ ଟ୍ରକ୍ରେ ହଠାତ୍ ନିଆଁ ଲାଗିଯିବାରୁ ସେଥିରେ ଥିବା ୩୦୦ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା, ଯାହାଫଳରେ କି ନିଆଁ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ତେବେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ବିସ୍ଫୋରଣ ହେଉଥିବା ହେତୁ ୪ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏହାର ଶବ୍ଦ ଓ ନିଆଁ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ପୁଲିସ ଓ ଦମକଳ ଗାଡ଼ି ଆମ୍ବୁଲାନ୍ସ ସହ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଉଦ୍ଧାର କାର୍ଯ୍ୟ କରିଥିଲେ। ଏହି ଘଟଣାରେ କିଛି ଜନଜୀବନ ହାନି ହେବାର ସୂଚନା ନଥିଲେ ବି ଆଖପାଖ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ସେପଟେ ଘଟଣା ଘଟିଥିବା ନିକଟବର୍ତ୍ତୀ ଘରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ନେଇ ରଖାଯାଇଥିଲା। ତେବେ କୁହାଯାଉଛି, ଧାରଭିରେ ନୋ ପାର୍କିଂ ଜୋନ୍ ହେବା ସତ୍ତ୍ୱେ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ପାର୍କିଂ କରିବା ଅବହେଳାକୁ ଦର୍ଶାଉଛି। ତେବେ ଏହାକୁ ନେଇ ସାଂସଦ କହିଛନ୍ତି ଯେ ଏପରି ବିପଦପୂର୍ଣ୍ଣ ଟ୍ରକ୍ଗୁଡ଼ିକ ସବୁବେଳେ ଏଠାରେ ପାର୍କିଂ ହୋଇ ରହିଥାଏ। ଏହା ମୁମ୍ବାଇବାସୀଙ୍କ ଜୀବନ ସହିତ ଖେଳ ଖେଳିଲା ଭଳି। ତେବେ ସିଲିଣ୍ଡର ବିସ୍ଫୋରଣ ସମଗ୍ର ଧାରଭି ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।